ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସାମ୍ପୁ କରି କରି ଥକିଗଲେଣି, ଚୁଟି ବହୁତ ଝଡ଼ୁଛି ଆଉ ବହୁତ ଅଳ୍ପ ସମୟରୁ ପାଚି ଯାଉଛି, ତେବେ ଏଇ ଘରରେ ବନେଇଥିବା ସାମ୍ପୁକୁ ବା ମେହେନ୍ଦୀକୁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର କେଶ ସମସ୍ୟା କମିଯିବ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଆୟୁର୍ବେଦିକ, ଭାରତୀୟ ଆୟୁର୍ବେଦିକ ହର୍ବାଲ୍ ଟ୍ରିଟମେଣ୍ଟ, ଯେଉଁଟାକି ଧୀରେ ଧୀରେ କାମ କରିଥାଏ, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ନଥାଏ। ତେଣୁକରି ଏଇଟା ବହୁତ ଫାଷ୍ଟଲି କାମ କରିବନି, କାହିଁକିନା ଆମେ ଯେଉଁ କେମିକାଲ ଏଡ଼େଡ଼ ଜିନିଷ ସବୁ ୟୁଜ୍ କରୁ, ସେଇଟା ବହୁତ ଫାଷ୍ଟଲି, ମାନେ ସାଙ୍ଗେ ସାଙ୍ଗେ କାମ କରେ, କିନ୍ତୁ ତା'ର ପରେ ସାଇଡ଼୍ ଇଫେକ୍ଟ ବାହାରେ, ଯେଉଁଟାକି କେଶ ଝଡ଼ିବା ସମସ୍ୟା ଉପୁଜିଥାଏ। ତା ସହିତ ଚୁଟି ଅସମୟରୁ ପାଚି ଯାଇଥାଏ, ଚୁଟି ବହୁତ ପତଳା ହେଇଯାଇଥାଏ, ବିଲକୁଲ ବଢ଼େନି, ଆଉ ତା ସହିତ ରଫ୍ ହେଇଯାଏ, ଡଲ୍ ହେଇଯାଏ, ଗଞ୍ଜାପନ ଆସିଯାଇଥାଏ, ଚନ୍ଦାପଣ ଆସିଯାଇଥାଏ ଆଉ ଚୁଟି ବହୁତ ପତଳା ହେଇଯାଇଥାଏ। ତେଣୁକରି ଆମେ ଯଦି ଆମର ଘରେ ତିଆରି ଜିନିଷ ଆମେ ଆପ୍ଲାଏ କରିବା, ସେଇଟା ଆମର ବିନା ସାଇଡ଼୍ ଇଫେକ୍ଟରେ ଆମକୁ ଭଲ ଇଫେକ୍ଟ ବି ଦେବ, ତା ସହିତ ଆମର ସମସ୍ୟାରୁ ଆମକୁ ଦୂରେଇ ରଖିବ। ତେବେ ୟାକୁ ରେଗୁଲାରଲି ୟୁଜ୍ କଲେ ନିଶ୍ଚିତ ଭାବରେ ଯେଉଁ ସାମ୍ପୁ କଲାବେଳେ ସାଇଡ଼୍ ଇଫେକ୍ଟ ଥାଏ, ସାମ୍ପୁ କଲା ପରେ ତା'ର ଚୁଟି ମୂଳ ଆମର ଦୁର୍ବଳ ହେଇଯାଇଥାଏ, ଆମେ ମୁଣ୍ଡ କୁଣ୍ଡେଇ ଦେଇଥାଉ, ତେଣୁକରି ଆମର ଚୁଟି ଝଡ଼ିଥାଏ। ତାପରେ ବି ତା'ର ଯେଉଁ କେମିକାଲ ଥାଏ ଚୁଟି ମୂଳରେ, ସେଇଟା ଇଚିଂ ସୃଷ୍ଟି କରିଥାଏ, ଘା କରିଦେଇଥାଏ, ତେଣୁକରି ସବୁ ପ୍ରୋବ୍ଲେମ୍ ବାହାରିଥାଏ। ତ ସେଥିପାଇଁ ଆମେ ଏଇଠି ଗୋଟେ ପାଣି ବନେଇବା। ଏ ପାଣି ଭିଡ଼ିଓ ମୁଁ ଆଗରୁ ବି ସେୟାର କରିଛି, ଆପଣ ଚାହିଁଲେ ଚ୍ୟାନେଲରେ ଯାଇକି ଦେଖିପାରିବେ। ତେବେ ସେଥିପାଇଁ ମୁଁ ଏଠି କିଛି ପତ୍ର ୟୁଜ୍ କରିଛି। ପତ୍ର ଗଛରେ ମିଳିଯିବ ଆପଣଙ୍କୁ, ବିଲକୁଲ ବି ପଇସା ଖର୍ଚ୍ଚ କରିପାରିବନି ଆଉ ତ କରିବାକୁ ପଡ଼ିବନି, ଆଉ ତା ସହିତ ତା'ର ଇଫେକ୍ଟିଭ୍ ମାନେ ଗୁଡ଼ନେସ୍ ମଧ୍ୟ ଆମେ ଆମର ପାଇପାରିବା ବହୁତ ଶସ୍ତାରେ। ତ ଏଠି ମୁଁ ନେଇଛି ପିଜୁଳି ପତ୍ର, ଭୃସଙ୍ଗା ପତ୍ର, ନିମ ପତ୍ର, ମନ୍ଦାର ପତ୍ର, ପିଜୁଳି ପତ୍ର, ଯେଉଁଟାକି ଆମ କେଶକୁ କଳା କରିବ, ଧଳା ହେବା ପାଇଁ ଦେବନି, ତା ସହିତ ବଢ଼ିବାରେ ସାହାଯ୍ୟ କରିବ, ଚୁଟିକୁ ଝଡ଼ିବାରୁ ରକ୍ଷା କରିବ। ତ ଏଇ ପତ୍ର ସବୁକୁ 10ରୁ 15 ମିନିଟ୍ ମୁଁ ଫୁଟେଇ ନେଇଛି। ସେଥିରେ ଆଡ଼୍ କରିଛି ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଜେଲ୍ ଅଛି, ନିଶ୍ଚୟ ଆଡ଼୍ କରନ୍ତୁ। ଆଉ ସେ ପାଣିକୁ 10-15 ମିନିଟ୍ ଫୁଟେଇଲା ପରେ ମୁଁ ଛାଣି ନେଇଛି। ଆଉ ସେ ପାଣିରେ ଆମେ ଆପ୍ଲାଏ କରିବା ମେହେନ୍ଦି। ଆପଣ ଚାହିଁଲେ ଯେକୌଣସି ମେହେନ୍ଦି ନେଇପାରନ୍ତି, କିନ୍ତୁ ସେଥିରେ ଅଁଳା ଗୁଣ୍ଡ ଆଉ ମେହେନ୍ଦି ଗୁଣ୍ଡ, ଭୃଙ୍ଗରାଜ ଗୁଣ୍ଡ ଏସବୁ ଯଦି ଥିବ, ତାହେଲେ ଆପଣଙ୍କ କେଶ ପାଇଁ ସେଇଟା ବହୁତ ବେନିଫିସିଆଲ୍ ହେବ। ତେବେ ଏଥିରେ ଅଛି ହେନା ଅଛି, ଆମଲା ଅଛି, ମେଥି ଅଛି, ଶିକାକାଇ ଅଛି, ନିମ୍ ଅଛି, ଭୃଙ୍ଗରାଜ ଅଛି, କଥା ପାଉଡ଼ର ଅଛି, ଚାପତିର ଗୁଣ୍ଡ ଅଛି, କଲଞ୍ଜି ଅଛି, ନୀଲ ମଧ୍ୟ ଅଛି। କଲଞ୍ଜି ମାନେ ଆମର କଳା ଜିରା, ଚାପତି, ନିମ, ମେଥି ଦାନା, ଅଁଳା ଏସବୁ ରହିଛି, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ। ଏସବୁ ୟୁଜ୍ କଲେ ଆମର କେଶ ଶୀଘ୍ର ପାଚିବନି କି ଝଡ଼ିବନି, ଆପଣଙ୍କର କେଶ ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହେବ। ତେବେ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଥିବା ଯେକୌଣସି ସାମ୍ପୁ ନେଇପାରିବେ। ମୁଁ ଏଠି ନେଇଛି ପତଞ୍ଜଳିର କେଶକାନ୍ତି ହର୍ବାଲ୍ ମେହେନ୍ଦି, ଯେଉଁଟା ମୁଁ ପ୍ରୟୋଗ କରେ। ଆଉ ହର୍ବାଲ୍ ଯେହେତୁ ଆମର ପ୍ରୋବ୍ଲେମ୍ କିଛି ଦିଏନି, ସାଇଡ଼୍ ଇଫେକ୍ଟ ନଥାଏ। ତ ଏଇ ପାଣିରେ ମୁଁ ସେଇ ହର୍ବାଲ୍ ମେହେନ୍ଦିକୁ ଗୋଳେଇକି ରଖିଦେବି 2ରୁ 3 ଚାମଚ। ଆପଣ ଆପଣଙ୍କର ଚୁଟି ଲମ୍ବା ହିସାବରେ ନେଇପାରନ୍ତି, ବେଶୀ କମ୍ କରିପାରନ୍ତି। ଆଉ ତାକୁ ଆମେ ଭଲ ଭାବରେ ଗୋଳେଇକି ମୁଁ ରାତି ସାରା ତାକୁ ରଖିଦେବି। ଆପଣ ଚାହିଁଲେ ଲୁହା ପତ୍ରରେ ଗୋଳେଇକି ୟାକୁ ରଖିପାରନ୍ତି, ଚୁଟିରେ ବଢ଼ିଆ କଲର୍ ଆସିବ। ତ ମୁଁ ପ୍ଲାଷ୍ଟିକ୍ଟା ନେଇଛି ଆଉ ତାକୁ ଗୋଳେଇକି ରାତି ସାରା ରଖିଦେଉଛି। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଗାଧୋଇବା ଆଗରୁ ମେହେନ୍ଦିକୁ ଆପ୍ଲାଏ କରିବି। ସେଇଟା ଆମର ସାମ୍ପୁ ଭଳିଆ ବି କାମ କରିବ, ଆଉ ଯେଉଁ ଆମର ଚୁଟି ଝଡ଼ିବନି ସେଥିପାଇଁ ବି ଆମେ ମେଡ଼ିସିନାଲ୍ ପ୍ରପର୍ଟି ଏଠି ୟୁଜ୍ କରୁଛୁ, ଯେମିତିକି ନିମପତ୍ର। ତ ସେ ପାଣି ବି ଏଥିରେ ଆଡ଼୍ ହେଇଛି, ତେଣୁକରି ଏଇଟା ବହୁତ ବେନିଫିସିଆଲ୍। ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ସପ୍ତାହରେ 2ରୁ 3 ଥର ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆକୁ ଯେଉଁ ଯେତେବେଳେ ବି ଲଗେଇବେ, ଏଇ ମେହେନ୍ଦିକୁ ଲଗେଇକି ଆପଣ ସାଧା ପାଣିରେ କେଶକୁ ଧୋଇବେ, ଚୁଟିକୁ ଧୋଇବେ, ତାପରେ ତାକୁ ଚୁଟିରେ ତେଲ ମସାଜ କରିବେ, ତେଲ ଲଗେଇବେ। ତେଲ ଲଗେଇ ସାରିଲା ପରେ ନେକ୍ସଟ ଡେ ଆପଣ ସାମ୍ପୁ କରିପାରନ୍ତି, ମାନେ ଦିନେ ଛାଡ଼ିକି କରିବେ। ନହେଲେ ସାମ୍ପୁ କରିଦେଲେ କ'ଣ ହେବ କି ବେକାର ଧୋଇ ହେଇଯିବ, କିଛି ତା'ର ଗୁଡ଼ନେସ୍ ରହିବନି। ତା ସହିତ ସାମ୍ପୁ ତା'ର କେମିକାଲ ଛାଡ଼ିବ, କେମିକାଲର ଗୁଣ ଛାଡ଼ିବ, ଯେଉଁଟା ଆପଣଙ୍କ କେଶ ପାଇଁ କ୍ଷତିକାରକ ହେବ। ତେବେ ଯେଉଁଦିନ ବି ମେହେନ୍ଦି ଲଗାଉଛନ୍ତି, ସେଦିନ ବିଲକୁଲ ବି ସାମ୍ପୁ କରିବେନି। ସାଧା ପାଣିରେ ଭଲ ଭାବରେ ଚୁଟିକୁ ଧୋଇ ନେବେ, ତାପରେ ତେଲ ମସାଜ କରିକି ନେକ୍ସଟ ଡେ, ତା ଆର ଦିନ ଆପଣ ଯେକୌଣସି ହର୍ବାଲ୍ ଭଲ ସାମ୍ପୁ ୟୁଜ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ବେନିଫିସିଆଲ୍। ୟାକୁ ଆପଣ ସାମ୍ପୁ ଭଳିଆ ବି ୟୁଜ୍ କରିପାରିବେ। ତା ସହିତ ମେହେନ୍ଦି ଲଗାଇଲେ ଆମ ଚୁଟି କଳା ରୁହେ, ଚୁଟି ଝଡ଼େନି, ଚୁଟି ବଢ଼େ, ଲମ୍ବା ହୁଏ, କଳା ହୁଏ, ମୋଟା ହୁଏ, ସିଲ୍କି ହୁଏ, ସାଇନିୟର ହୁଏ ଆଉ ହେଲ୍ଦି ହୁଏ। ତେବେ ଆମ କେଶ ପାଇଁ ଏଇଟା ବହୁତ ହେଲ୍ଦି, ଯେଉଁଟା ଆମର ପୁରାତନ କାଳରୁ ଆପ୍ଲାଏ କରି ଆସୁଥିଲେ, ଲଗେଇ ଆସୁଥିଲେ, ଆଉ ସେତେବେଳେ ଏମିତି କେଶ ସମସ୍ୟା ନଥିଲା। ଯେବେ ଯେତିକି ଆଜିକାଲି ଦେଖାଯାଉଛି। ତା ସହିତ ଭଲ ଖାଆନ୍ତୁ, ଭଲ ନିଦ ନିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ, ଶାଗ, ପନିପରିବା, ଭାତ, ଯେଉଁଟା ଆମର ବେସିକ୍ ଖାଦ୍ୟ ରୁଟିନ୍, ତାକୁ ନିଶ୍ଚୟ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।